ਕੁੜੀ ਕਿੱਥੋਂ ਆਈ ਆ? ਝਾਂਜਰਾਂ ਦੇ ਸ਼ੋਰ ਨੇ ਤਬਾਹੀ ਜਈ ਪਾਈ ਆ। ਪੁੱਛਦੇ ਨੇ ਮੁੰਡੇ, ਦੱਸੋ ਕੁੜੀ ਕਿੱਥੋਂ ਆਈ ਆ? ਬੱਚਾ ਬੱਚਾ ਫਿਰੇ ਹੈ ਨੀ, ਬੱਚਾ ਬੱਚਾ ਫਿਰੇ ਫਿਰੇ, ਬੱਚਾ ਬੱਚਾ ਤੇਰੇ ਉੱਤੇ ਮਰਦਾ, ਤੈਨੂੰ ਸੂਟ ਸੂਟ ਕਰਦਾ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଗୁଡ଼୍ ଆଫ୍ଟରନୁନ୍। ତ ମୁଁ ଆଜି ଆଫ୍ଟରନୁନ୍ରୁ ବ୍ଲଗ୍ ଆରମ୍ଭ କଲି। ତ ଏଠି ମୁଁ ଘର ଗୁଡ଼ାକ ଓଳେଇ ଦେଉଛି ଆଉ ତାପରେ ଏଠି ଖଟ ଉପରେ ବାପ ପୁଅଙ୍କର ମସ୍ତି ଚାଲିଥିଲା।
ଆଉ ନାହିଁ। ନାଇଁ।
ମୋତେ ଗ୍ଲାସ୍ ଦେଉଥିଲା ଆଉ ଥଣ୍ଡା ପିଇବା ପାଇଁକା।
ଭାରି ଥଣ୍ଡା ପିଇବା
ମୁଁ କହିଲି ଆଉ ଥଣ୍ଡା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏନ୍ଜୟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଯେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି।
ଚପ୍ କଣ? ପିଠି ପଟିଗଲା ଚପ୍।
ଆଉ ହଁ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଭିଡ଼ିଓକୁ ଆପଣମାନେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭଙ୍କ ସହିତ ସେୟାର କରିନେବେ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁକା। ତ ଚାଲନ୍ତୁ, ମୁଁ ଏଠି ଘର ଓଳେଇ ଦିଏ। ମୁଁ ଛାତ ଉପରୁ ଯାଇକି ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି।
ହାଇ ଫ୍ରେଣ୍ଡ, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ନିଜେ ଆସିନଥିଲି। ମୁଣ୍ଡକୁ ପୁରା ଟେକି ଟେକିକି ଖୋସିକି ବାନ୍ଧି ଦେଇଛି। ଆଉ ଏଠି ସନ୍ଧ୍ୟା ଦେବାକୁ ଆସିଥିଲି ଉପରକୁ, ସନ୍ଧ୍ୟା ଦେଇ ସାରିଲାଣି। ଚଉରେ ଭୋକ ଲାଗୁଥିଲା। ମୁଣ୍ଡଟା ନା ପ୍ରବଳ ବିନ୍ଧା ହେଉଛି, ମାଇଗ୍ରେନ୍ ପାଇଁକା ପ୍ରବଳ ବିନ୍ଧା ହେଉଛି। ତ ଏଠି ଗୋଟେ ସେଓ ଧରିକି ଖାଉଛି। ଭାବୁଥିଲି ଟିକେ ଚାହା କରିକି ପିଇବି ବୋଲି, ମୁଁ କହିଲି ଆଗ ସେଓ ଖାଇଦେ, ତାପରେ ଚାହା ପିଇବି। ପୁଅକୁ ତଳେ କ୍ଷୀର ହର୍ଲିକ୍ସ ପିଆଇକି ଆସିଲି। ତ ତା ପାଇଁ ଏନେ ଘଣ୍ଟାଟେ ଦେଢ଼ ଘଣ୍ଟା କାଳ ମୁଁ ପୁରା ଫ୍ରି ହେଇକି ବସିବି, କାହିଁକିନା ସେ ଯଦି କିଛି ନ ଖାଇଥିବ, ମନେ ଖାଲି ଟେନସନ୍ ଥିବ, ଖାଇ ଖୁଆଇବି ଖୁଆଇବି ଖୁଆଇବି। ତ ଗୋଟେ କ'ଣ ଟେନସନ୍ ତ ନୁହେଁ, ଏମିତି ମନଟା ପୁରା ଅସ୍ଥିର ଥିବ। ତ ବାସ୍ ତାକୁ ଖୁଆଇ ଦେଇକି ଆସିଛି, ପିଆଇ ଦେଇକି କ୍ଷୀର ହର୍ଲିକ୍ସ ଆସିଛି। ଏଠି ସେଉଟା ଖାଉଛି। ଖାଇସାରିଲା ପରେ ଯାଇକି ଯିବି ଛାତ ଉପରେ ଟିକେ ବୁଲିବି। ବୁଲିବି ମିନ୍ସ ହେଉଛି ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ପ୍ଲସ୍ ଚାରିଆଡ଼େ ଟିକେ ଭ୍ୟୁ ଦେଖିବି, ତାପରେ ଯିବି। ଆଉ ପଛପଟେ ଦୋକାନ ବଜାର ଅଛି ନା, ବାସ୍ ଟିକେ ଛାତ ଉପରେ ଟିକେ ବୁଲିଗଲେ ଭଲ ଲାଗେ। କୁଆଡ଼େ ତ ଯିବାର ନାହିଁ। ତ ଏଇଟା ହେଇଥିଲା, କମିଲାଣି। ତ ଚାଲନ୍ତୁ, ମୁଁ ଟିକେ ଛାତ ଉପରେ ବୁଲିଦିଏ, ଆପଲ୍ ଫିନିଶ୍ କରେ, ତାପରେ ତଳକୁ ଗଲେ ରାତିରେ କ'ଣ ଡିନର୍ ବନେଇବି ଦେଖିବି। ଡିନର୍ ଆଜି ଭାବୁଛି ରୁଟି ଭଜା ସକାଳେ କରିଥିଲି। ତ ସେ ବ୍ଲଗ୍ଟା ଗଲାବେଳକୁ ଆଜି ମର୍ଣ୍ଣିଂର ବ୍ଲଗ୍ଟା ଯିବ। ତ ଗଲାବେଳକୁ ସେଥିରେ ଭଜା ବନେଇ ଦେଇଥିଲି, ରଖିଦେଇଥିଲି ରାତି ପାଇଁକା। ଆଉ ଏଇ ସାନ ଦିଅର ଯିବେ ଗାଁକୁ ଖାଇବା ପାଇଁ, 10 ଜଣଙ୍କର ଅଛି। ଏ ଯିବେନି, ଏ ଯିବେନି କ'ଣ କି, ଯେଉଁ ଏଇଟା ପିତୃ ମାସ ଚାଲିଛି ନା, ଯେଉଁ କ'ଣ କୁହନ୍ତି ଅପରପକ୍ଷ, ହଁ, ଅପରପକ୍ଷ ଚାଲିଛି। ତ ବଡ଼ ପୁଅ କାହା ଘରେ ଖାଇବନି, କେବଳ ଶ୍ୱଶୁର ଘର ଆଉ ମାମୁଁ ଘର ଛଡ଼ା ଆଉ କାହା ଘରେ ଖାଇବେନି। ତ ସେଥିପାଇଁକା ଇଏ ଯିବେନି। ୟାଙ୍କ ପାଇଁ ଦେଖିବି ସନ୍ତୁଳା ବନେଇବି, ନାଇଁ ତ କହୁଥିଲି ଆଳୁ ପରଟା ଖାଇବେ ବୋଲି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୁଅ କେତେ ଜୋରରେ ରଡ଼ି ପକଉଛି, ମୁଁ ଦେଖାଉଛି, ଚୁବେଇଗଲା ଏବେ। ଗୁଗୁ, କେମିତି ରଡ଼ି ପକଉଥିଲୁ, ଆହୁରି ପକେଇଲୁ, ଆଉ ଟିକେ, ଆଉ ଟିକେ ଡାକିଲୁ ମାମା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଲାଣି 8:30। ମୁଁ ଫ୍ରିଜ୍ରୁ ଅଟା କାଢ଼ିକି ରଖିଛି, ତାକୁ ରୁଟି କରିବି। ୟାଙ୍କ ପାଇଁ କରିବି ସନ୍ତୁଳା ବନେଇବି। ଆମର ତ ହେଇଛି ଯେଉଁ ଭଜା କରିଥିଲି, ତ ଯାଉଛି ତାକୁ ଫ୍ରିଜ୍ରୁ କାଢ଼ିବି, ରୁଟି କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ମୁଁ ଆସିଗଲି, ଟିକେ ପୁଅ ସାଙ୍ଗରେ ମସ୍ତି କରିଦେଉଛି। ତା ସହିତ ଟିକେ ମସ୍ତି ନ କଲେ ନା ସେ ତୁମକୁ କାମ ହିଁ କରେଇଦେବନି। ତ ବାସ୍ ତା ସହିତ ଏମିତି ଖେଳି ଖେଳିକି ମୁଁ ଏମିତି ମୋ କାମ ଗୁଡ଼ାକ କରେ। ତ ଏଠି ମୁଁ ପରିବା କାଟି ଦେଉଛି, ୟାଙ୍କ ପାଇଁ ସନ୍ତୁଳା କରିବି।
ଆମର ଅଛି ବୋଉଙ୍କର ଚିକୁନ ଗଲେନି ତ ଗାଁକୁ ଖାଇବା ପାଇଁକା କି କ'ଣ ବୋଧେ ଘରେ ଖାଇବେ, ତ ଭଜା ଥିଲା, ତ ସେଇଟା ବାସ୍ ଫ୍ରିଜ୍ରୁ କାଢ଼ିଦେଲି। ଅଟାଟା ବି କାଢ଼ିକି ଥୋଇଛି। ୟାଙ୍କ ପାଇଁ ସନ୍ତୁଳା କରିବି ଅମୃତଭଣ୍ଡା, ଆଉ କେବଳ ଅମୃତଭଣ୍ଡା ଆଉ ହେଉଛି କ'ଣ ସେଇଟା କହିଲେ ଟମାଟୋ ପକାଇକି ସନ୍ତୁଳା କରିବି। ଆଉ ବେଶୀ କିଛି ପକାଇବିନି ସେଥିରେ। ସେ ଖାଲି କହିଲେ ଭଣ୍ଡା ସନ୍ତୁଳା ହିଁ ଖାଇବି। ମୁଁ କହିଲି ଆଉ କ'ଣ ପରିବା ଅଲଗା ପକାଇବି? କହିଲେ ନାଇଁ ନାଇଁ, ଖାଲି ଭଣ୍ଡାରେ ହିଁ କରିବ। ତ ସେଥିପାଇଁ ଏଠି ଭଣ୍ଡା କାଢ଼ି ନେଲି। ତ ବାସ୍ ତାକୁ ଏଇନେ ଭଲସେ ଧୁଆ ଧୁଇ କରିକି, ଯେମିତି ସନ୍ତୁଳା ପାଇଁ ଭଣ୍ଡା କଟା ହୁଏ, ତ ବାସ୍ ସେମିତି କାଟିଦେବି। ଆଉ ପୁଅ ପାଇଁକା ବି ରାତିରେ ରୁଟି, ସେଇ ଆମେ ଯେଉଁ ରୁଟି ଖାଉଛୁ, ତ ସେଇ ରୁଟି ଆଉ କ୍ଷୀର। ତାର ଆକ୍ଚୁଆଲି ଆଗରୁ ଖାଉଥିଲା, ସବୁ ହାତରେ ଚକଟିକି ଦେଲେ ଖାଉଥିଲା। ଏବେ ତାର କ'ଣ ହେଇଛି, 3-4 ଦିନ ହେଲାଣି ହାତରେ ଯାହା ଚକଟିକି ଦେଲେ ବି ସେ ଖାଉନି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଆଇ ଦେଲେ ପିଇ ଦେଉଛି। ଆଉ ତା'ର ୱେଟ୍ ବି ବହୁତ ଲସ୍ ହେଇଯାଇଛି ଏଥରକ, ତା ଦେହ ଖରାପ ହେଇଯାଇଥିଲା। ତ ହାତ ଚକଟାଟା ବେଷ୍ଟ ଖୁଆଇବାଟା ପିଲାଙ୍କୁ, କାହିଁକିନା 1 ଇୟର୍ସ ହେଇଗଲାଣି ତାକୁ, 1 ଇୟର୍ସ ଉପରେ ହେଲାଣି, 2 ମନ୍ଥ ହେଇଗଲାଣି, 1 ଇୟର୍ 2 ମନ୍ଥ। ତ ତାକୁ ହାତ ଚକଟାଟା ଦେବା କଥା, କିନ୍ତୁ ସେ ଗ୍ରାଇଣ୍ଡିଙ୍ଗ ଏବେ ଗଲେ ଖାଉଛି, ତ ସେଥିପାଇଁ ମୁଁ ତାକୁ ଦେଇଦେଉଛି। ଚାଲନ୍ତୁ, ମୁଁ ଏଠି ସନ୍ତୁଳାଟା ବସେଇଦିଏ, ଆପଣମାନଙ୍କ ସହିତ ରୁଟି କଲାବେଳେ କଥା ହେବି।
ମୁଁ ପ୍ରେସରରେ ବସେଇବା ପାଇଁ ବାହାରିଲା ବେଳକୁ ସନ୍ତୁଳା, ମୋ ପୁଅ ନେଇକି ତାର ଘୋଡ଼ଣୀ ନେଇକି ପଳେଇଲାଣି। ରୁହନ୍ତୁ, ମୁଁ ଆଣିକି ଆସେ ତାଠାରୁ, ତାପରେ ବସେଇବି। ଏମିତି ମୋତେ ହଇରାଣ କରୁଛି, ଗୋଟେ ପରେ ଗୋଟେ ଜିନିଷ ନେଇକି ପଳେଇ ଯାଉଛି ସେ କଥା। ମୁଁ ଆଣିକି ଆସେ।
ଏଠି ତା ପୁଅକୁ ଛାଡ଼ି ଦେଇ ତା ବାବା ପାଖରେ ଆସିଲି, କାହିଁକିନା ବହୁତ ହଇରାଣ କରୁଥିଲା। ଏଇଟା ସେଇଟା ବାସନ ଗୁଡ଼ା ସବୁ ମଜାମଜି ହେଇକି ଥୁଆ ହେଇଛି, ତାକୁ ସବୁ ଭିଡ଼ିକି ଏପଟ ସେପଟ କରୁଥିଲା। ତ ଆଜି ମୋର ଜମା କାହିଁକି ମୋ ହାତରେ ରୁଟି ହେଉନି। ତ ଦେଖିପାରୁଥିବେ, ମୁଁ ବାରମ୍ବାର ତାକୁ ଇଏ କରୁଛି, ଲାଷ୍ଟକୁ ପଡ଼ି ବି ଯିବ, ମାନେ ପେପର୍ ଉପରେ ପଡ଼ିବ, ତଳେ ନୁହଁ। ତଳେ ପଡ଼ିଲେ ତ ଖାଇବେନି କେହି। ଏଠି ଦେଖନ୍ତୁ, ପଡ଼ିଗଲା। ତ ଜମା ବି ଆଜି କାହିଁକି ରୁଟି ଇଏ ହେଉନି। ତ ଅଟା ଯେଉଁ ଆକ୍ଚୁଆଲି ବେଲଣା କାଠିଟା ନା, ସେଟାର ଅଟା ଯେଉଁ ଥରେ ଥରେ ଏମିତି ଲାଗିଯାଏନି ତଳେ, ବେଲିଲା ବେଳକୁ ରଫ୍ ରଫ୍ ଲାଗେ, କଣା ହେଇଯାଏ ରୁଟି, ତ ବାସ୍ ସେଟା ସେମିତି ହେଇଯାଇଛି। ଚାଲନ୍ତୁ, ଯେମିତି ସେମିତି କରିକି ରୁଟି କରିଦିଏ। ରୁଟି ସାଙ୍ଗରେ ଭଜା। ମୁଁ ଖାଇନେବି ଆଜି ଛତୁଆ, ଯେଉଁଟାକି ଚୁଡ଼ାରେ ଭଜା ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରେ, ତା ଦେହରେ ବାଦାମ, ଯେଉଁ ଆଲମଣ୍ଡ, କାଜୁ ଆଉ ବାଦାମ ନୁହେଁ, ଯେଉଁଟା ଆଲମଣ୍ଡ କୁହନ୍ତି, ତ ବାସ୍ ସେଇଟା, କାଜୁ ଏମିତି ସବୁ ଭାଜିକି ତା ସହିତ ଗ୍ରାଇଣ୍ଡିଙ୍ଗ କରିଦିଏ। କାହିଁକିନା ଇଏ ଖାଆନ୍ତି, ପୁଅ ଖାଏନି ଛତୁଆ, ଇଏ ଖାଆନ୍ତି, ୟାଙ୍କୁ ପସନ୍ଦ। ତ ବାସ୍ ଏମିତି କରିଦିଏ, ମୁଁ ସେଇଟା ଖାଇଦେଇଛି। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ତ ରହୁଛି।
ପାଣି ନାହିଁ। ଚାଲ, ବାବାକୁ ଉଠେଇବି।
ଆଉ ତୁ ଯାଇଥିଲୁ କୋଉଠି ଘର ପଛପଟକୁ କାହା ଘରକୁ? ହେଲା, ମାମା ଯାଇଛି ପଛପଟ ଘରକୁ। କଣ ରୋଗ ହଉଥିଲା? କେତେ ବୟସର ଭାଉଜ?
ହେଇ ଗୁଡୁ, ଚାହିଁଲୁ।
ହଁ, କଣ ହେଲା ତାର କି?
ହାଇ କହିଲେ, ହାଇ।
ହଁ।
ଆକାଶଟା ପୁରା ମେଘୁଆ ଅଛି। ବାଇଆ କିଏ ତା ଭିତରେ? ଛି ଛି ଛି। ଛି, ଗି ଲାଗିଥିଲା ଲୋ, ଗଲା ଲୋ, ଗୁଗୁ ପାଟି ଗି ହେଇଗଲା ଲୋ। କୁ ଟାଟା କରିଦେଲୁ। ଛି ଛି ଛି, ଚାଲ ଚାଲ, ଛାଡ଼ି ଚାଲ, ଛାଡ଼ି ଚାଲ, ଛାଡ଼ି ଚାଲ।